ଭାରତ, ଚୀନ, ରୁଷ ପୁଣି ହେବେ କି ଏକାଠି? ହେଲେ ଏକଥାରେ ଏବେ ଚିଡ଼ି ଯାଉଛି ଆମେରିକା। ତା ସହିତ 500% ଟାରିଫର ଧମକ। ଆମେରିକା ପାଖରେ ଥିବା ବର୍ତ୍ତମାନର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟାରିଫ, ଯାହାଦ୍ୱାରା ସେ ଅନ୍ୟ ଦେଶକୁ ଧମକ ଦେଉଛି। ଆମେରିକା ଏବେ ଭାରତକୁ ଦେଇଛି କଡ଼ା ଚେତାବନୀ। ଯଦି ଭାରତ ରୁଷଠୁ ତେଲ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ ଏମିତି କିଣି ଚାଲେ, ତେବେ ଭାରତ ଉପରେ 500% ଟ୍ୟାକ୍ସ ଲଗାଇବା କଥା। ଏକଥା ଆମେ କହୁନୁ, ୟୁକ୍ରେନର ରାଜଧାନୀ କିଭ୍ରେ ଏନେଇ ବୟାନ ଦେଇଛନ୍ତି ଆମେରିକା ସିନେଟର ରିଚାର୍ଡ ବ୍ଲୁମେନ୍ଥଲ। ଭାରତ ଏବଂ ରୁଷକୁ ଟାର୍ଗେଟ କରି ସେ କଥା କହିଛନ୍ତି। ରୁଷଠୁ ଯେଉଁ ଦେଶ ତେଲ, ଗ୍ୟାସ୍, ପେଟ୍ରୋକେମିକାଲ କିଣୁଛନ୍ତି, ତାଙ୍କ ଉପରେ 500% ଟାରିଫ ଲଗାଇବା ଦରକାର। ଭାରତ ଓ ଚୀନ ରୁଷର 70% ତେଲ କିଣନ୍ତି। ଆମେରିକା ସଂସଦ ରୁଷ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛି, ଆଉ ଏଥିପାଇଁ ଆଣିବାକୁ ଯାଉଛି ଗୋଟେ ବିଲ୍, ଯେଉଁଥିରେ ତେଲ, ଗ୍ୟାସ୍, ୟୁରାନିୟମ କିଣୁଥିବା ଦେଶ ଉପରେ 500% ଟାରିଫର କଥା କହିଛନ୍ତି ସେ। ଯଦି ରୁଷ ୟୁକ୍ରେନ ସହ ଶାନ୍ତି ବାର୍ତ୍ତା ନ କରେ, ତେବେ ଏ ଦଣ୍ଡ ଲାଗୁ ହୋଇଯିବ। ଆଗାମୀ ସପ୍ତାହରେ ଆମେରିକା ସିନେଟରେ ଏନେଇକି ଚର୍ଚ୍ଚା ବି ହେବାର ଅଛି। ଦ୍ୱିତୀୟ ପଏଣ୍ଟ, 2020ରେ ଗଲୱାନ ଆକ୍ରମଣ ପରେ ବନ୍ଦ ପଡ଼ିଥିବା ଆର୍ଆଇସି ବା ଭାରତ, ଚୀନ ଏବଂ ରୁଷ ତ୍ରିକୋଣକୁ ପୁଣି ଥରେ ଆରମ୍ଭ କରିବା କଥା କହିଛନ୍ତି। ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ଭାରତ ଓ ଚୀନ ଭିତରେ ସୀମା ଟେନସନ ଟିକେ କମିଛି, ଏବେ ଆର୍ଆଇସି ବୈଠକ ଆରମ୍ଭ କରିବାର ଉପଯୁକ୍ତ ସମୟ। ଏହି ତ୍ରିକୋଣ ଏସିଆ ମହାଦେଶରେ ତାର ବଳ ବୃଦ୍ଧି କରିବ ବୋଲି ରୁଷ ଆଶା ରଖୁଛି। ଭାରତକୁ ପଶ୍ଚିମ ଦେଶର ଭୟଠୁ ବି ଏହା ଦୂରେଇ ରଖିବ। କିନ୍ତୁ ୟା ଭିତରେ ଯଦି ଭାରତ କଥା କହିବା, ଭାରତ ନିଜର ସ୍ଥିତିକୁ ଦେଖି ଜଗି ରଖି ଚଳୁଛି। ପୁରା ବାଲାନ୍ସିଂ ମୋଡରେ ଅଛି ଭାରତ। ଗୋଟିଏ ପଟେ ଆମେରିକାର ଟାରିଫ ଡର, ଅନ୍ୟପଟେ ରୁଷିଆ ସହ ନିଜର ପୁରୁଣା ମିତ୍ରତା। ସଦାବେଳେ ନିଜ ସ୍ୱତନ୍ତ୍ରତା ବଜାୟ ରଖିବା ଭାରତର ଗୋଟେ ବୈଶିଷ୍ଟ୍ୟ। ଆମେରିକା ବହୁବାର ନିଜର ଚାପ ପ୍ରୟୋଗ କରିବାକୁ ଚାହୁଁଛି ଭାରତ ଉପରେ, ହେଲେ ଭାରତ ତାକୁ ଭ୍ରୂକ୍ଷେପ ନ କରି ରୁଷ ଠାରୁ କିଣି ଚାଲୁଛି। ନିଜର ଦ୍ୱିତୀୟ ପାଳିରେ ଯେତେବେଳେ ରାଷ୍ଟ୍ରପତି ବନିଲେ ଡୋନାଲ୍ଡ ଟ୍ରମ୍ପ, ସେ ଯେଉଁ ନୀତି ଆପଣେଇଲେ, ସେ ନୀତିକୁ ନେଇ ବର୍ତ୍ତମାନ ବହୁ ବାଦବିବାଦ ସାମ୍ନାକୁ ଆସିଲାଣି। ଶାସନକୁ ଆସିବା ପରେ ବିଭିନ୍ନ ଦେଶ ଉପରେ କେବଳ ବର୍ଦ୍ଧିତ ଟାରିଫ ହିଁ ସେ ଲାଗୁ କରୁଛନ୍ତି। ନିଜ ବ୍ୟବସାୟିକ ଚିନ୍ତାଧାରାକୁ ବଜାୟ ରଖିବାକୁ ବହୁ ଚେଷ୍ଟା କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚା ଏହାକୁ ନେଇ କି ଭାରତ ଆମେରିକା ଭିତରେ ବ୍ୟବସାୟିକ ସମ୍ପର୍କ ଉପରେ ବି ଏହାର କିଛି ପ୍ରଭାବ ପଡ଼ିପାରେ। ଆପଣ ଜାଣିଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ପାଳିରେ ଆସିଲେ, ତାପରେ ହିଁ ସବୁ ଦେଶ ପାଇଁ ବୈଦେଶିକ ନୀତି ବହୁତ ଗୁଡ଼ିଏ ସେ ଲାଗୁ କଲେ ଏବଂ ସେସବୁ ବୈଦେଶିକ ନୀତି ଅନ୍ତର୍ଭୁକ୍ତ ଏତେ ଗୁଡ଼ିଏ ଟାରିଫ ରିଲେଟେଡ୍ ନୀତି ଥିଲା, ଯାହାକୁ କି ବିଭିନ୍ନ ଦେଶ ନାପସନ୍ଦ କଲେ। କିଛି ଦେଶ ତ ଏମିତି ଅଛନ୍ତି, ରୁଷ ପରି କିଛି ଦେଶ ତ ଏମିତି ଅଛନ୍ତି ଯେଉଁମାନେ ଓଲଟା ଟାରିଫ ଲଗାଇଦେଲେ। ଯେଉଁ ସବୁ ପ୍ରଡକ୍ଟ ଆମେରିକାରୁ ଯାଏ ସେମାନଙ୍କ ଦେଶକୁ, ତା ଉପରେ ବି ସେମାନେ ଟାରିଫ ଲଗାଇଦେଲେ। ତ ଏମିତି ଯେତେବେଳେ ମୂଲଚାଲ ସ୍ଥିତିକୁ ଆସିଗଲା, ସେ ସମୟରେ ଭାରତ ନିଜର ସ୍ଥିତିକୁ ସ୍ୱତନ୍ତ୍ର ଭାବରେ ରଖିବା ପାଇଁ ଚେଷ୍ଟା କଲା ଏବଂ ଭାରତ ଯେମିତି ଆମେରିକାର ଚାପରେ ପଡ଼ିବନି ଏବଂ ଅନ୍ୟପକ୍ଷରେ ଅନ୍ୟ ସହଯୋଗୀ ଦେଶ ସହିତ ବି ଠିକ୍ଠାକ୍ରେ ତାଳମେଳ ଚଲେଇକି ଆଗକୁ ଚାଲିପାରିବ, ତା ଉପରେ ଭାରତ କାମ କରିବା ଆରମ୍ଭ କଲା। ଭାରତ ଗୋଟିଏ ପଟେ ଆମେରିକା ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି, ଅନ୍ୟପକ୍ଷରେ ରୁଷିଆ ସହିତ ବି ମିତ୍ରତା କେବଳ ରଖିବ, ରୁଷିଆର ବି ଶତ୍ରୁ ହେବାକୁ ଚେଷ୍ଟା କରୁନି ଭାରତ। ଏ କ୍ଷେତ୍ରରେ ଆଗକୁ ବ୍ୟବସାୟିକ ସମ୍ପର୍କରେ କାହାର କେମିତି ହାନିଲାଭ ନଜରକୁ ଆସିବ, ତା ଉପରେ ରହିଛି ନଜର।